କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୁଇଁପୁର ପଞ୍ଚାୟତର ବାଲିସାହିଠାରେ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ନୂତନ ବରିଷ୍ଠ ନାଗରିକ ମଞ୍ଚ ସଦସ୍ୟତା ଅଭିଯାନ ଓ ସମ୍ପର୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ମଞ୍ଚର ପ୍ରମୁଖ କାର୍ଯ୍ୟକର୍ତ୍ତା ଅଜାମ୍ବର ସାହୁ, ଦିଗାମ୍ବର ବିଶ୍ୱାଳ, ଗୌତମ ବିଶ୍ୱାଳ, କ୍ଷୀରେଶ୍ୱର ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଅଭିଯାନରେ କେବଳ ଭୁଇଁପୁର ପଞ୍ଚାୟତର 200ରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭୁଇଁପୁର ପଞ୍ଚାୟତରେ ଥିବା ବୟସ୍କ ଅବହେଳିତ ବ୍ୟକ୍ତିମାନେ ଆଗାମୀ ଦିନରେ ନିଜର ପରିଣତ ବୟସରେ କିଭଳି ସୁଖ ଶାନ୍ତିରେ ରହିପାରିବେ, ସେମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏଭଳି ମହତ୍ ପ୍ରୟାସ କରାଯିବା ସହିତ ଦଳଗତ ନିର୍ବିଶେଷରେ ଉକ୍ତ ନୂତନ ବରିଷ୍ଠ ନାଗରିକ ମଞ୍ଚ ଗଠନ ହୋଇଥିବା ନେଇ ମଞ୍ଚର ବରିଷ୍ଠ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭୁଇଁପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ପାତ୍ରଙ୍କ ସମେତ ଅରୂପ ପରିଡ଼ା, ସତ୍ୟରଞ୍ଜନ ବିଶ୍ୱାଳ, ବିନୋଦ ଜେନା ପ୍ରମୁଖ ସଫଳତାର ସହ ପରିଚାଳନା କରିଥିଲେ।
ଅଜାମ୍ବର ସାହୁ। ଆଜି ଯେଉଁ ବରିଷ୍ଠ ଭୂଇଁପୁର ପଞ୍ଚାୟତରେ ବରିଷ୍ଠ ନାଗରିକ ମଞ୍ଚ ଗଢ଼ିବାର ଆମର ବର୍ଷକ ପୂର୍ବରୁ ପ୍ରୟାସ ଥିଲା, ଆଜି ତାହା କାର୍ଯ୍ୟରେ ପରିଣତ ହେବାକୁ ଯାଉଛି। ଏ ବରିଷ୍ଠ ନାଗରିକ ମଞ୍ଚ କରିବାର ଆମର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ କି ଆମ ପଞ୍ଚାୟତରେ ଯେଉଁମାନେ ଅବହେଳିତ ବୟସ୍କ ଲୋକ ଅଛନ୍ତି, ତାଙ୍କର ଆଗାମୀ ଦିନରେ କେମିତି ସେମାନେ ହସ ଖୁସିରେ ରହିପାରିବେ, ତାଙ୍କ ପାଇଁ ଆମେ କିଛି ପ୍ରୟାସ ଜାରି ରଖୁଛୁ।
ଭୁଇଁପୁର ପଞ୍ଚାୟତରେ ଆଜି ଗୋଟେ ବରିଷ୍ଠ ନାଗରିକ ମଞ୍ଚ ଗଠନ କରାଯାଇଛି। ଏଇଟା ଆମର ଗୋଟେ ପଞ୍ଚାୟତ ପୂର୍ବରୁ ଗୋଟେ ଆମେ ସ୍ୱପ୍ନ ରଖିଥିଲୁ, ବରିଷ୍ଠ ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ, ଯେଉଁଟାକି ଆଜି ଆମେ କରି ଦେଖାଇଛୁ। ସେଥିପାଇଁ ସମସ୍ତେ ଆନନ୍ଦ ଉଲ୍ଲାସିତ ଅଛନ୍ତି। ଆଗକୁ ଏଇଭଳି ଆହୁରି ଭଲ କାର୍ଯ୍ୟକ୍ରମ ହେବ। ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁତ କିଛି କରିବାକୁ ଆଶା ମଧ୍ୟ ରଖିଛୁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.